ନିଜର ସ୍କଲାରସିପ୍ ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନକଲେ ଛାତ୍ର। କରୋନାକୁ ନେଇ ଦେଶରେ ଏବେ ଚାରିଆଡ଼େ ଲକଡାଉନ ତଥା ସଟଡାଉନ ପରିସ୍ଥିତି। ସରକାର ବିଭିନ୍ନ ବର୍ଗର ଲୋକଙ୍କୁ ଏବେ ସାହାଯ୍ୟର ହାତ ବଢ଼ାଉଛନ୍ତି। ଏଥିସହିତ ଲୋକମାନେ ମଧ୍ୟ ସରକାରଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିନତରା ଗାଁର ସପ୍ତମ ଶ୍ରେଣୀର ଛାତ୍ର ଜିତେନ୍ଦ୍ର ନାରାୟଣ ପାଣି ପାଇଥିବା ସ୍କଲାରସିପ୍ ଅର୍ଥକୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ଜିତେନ୍ଦ୍ର ଏବେ ଚାନ୍ଦବାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଛନ୍ତି। ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀରେ ସ୍କଲାରସିପ୍ ଅର୍ଥ ଓ ମାମୁଁ ଅଜା ଦେଉଥିବା ପକେଟ ଖର୍ଚ୍ଚକୁ ସଞ୍ଚୟ କରିଥିଲେ। ସେହି ଅର୍ଥକୁ ଆଜି ଦେଶ ବିପତ୍ତି ସମୟରେ ଦେଶର ହିତ କାମରେ ଲାଗିବ ବୋଲି ପ୍ରଦାନ କରିଛନ୍ତି। ତେବେ ଏହି ଅର୍ଥକୁ ଗ୍ରହଣ କରି ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ପିଲାଟିର ଭବିଷ୍ୟତ ମଙ୍ଗଳ କାମନା କରିବା ସହିତ ଏ ପ୍ରକାର ମାନସିକତାକୁ ଉତ୍ସାହିତ କରିବା ସହିତ ଏ ଅଞ୍ଚଳ ପାଇଁ ସେ ଉଦାହରଣ ପାଲଟିଛନ୍ତି।
ଏଇଟା ତ ଗୋଟେ
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।